ମୋର ପ୍ରିୟ ସବସ୍କ୍ରାଇବର ଜଣେ କହିଥିଲେ ସେବତୀ ଗଛ ଦେଖିବା ପାଇଁ। ତ ମୋ ଗାର୍ଡ଼େନରେ ମୁଁ ଯେତିକି ବି ସେବତୀ ଗଛ ଲଗେଇଥିଲି, ସେସବୁରେ ଏବେ ଜଷ୍ଟ ଫୁଲ ଫୁଟିବା ଷ୍ଟାର୍ଟ ହେଉଛି। ଆଉ ମୁଁ ପ୍ରାୟ ଗଲା ବର୍ଷ ପାଞ୍ଚ ଛଅଟା କଲର୍ କଲେକ୍ସନ୍ କରିଥିଲି, କିନ୍ତୁ ଏ ବର୍ଷ ମୋତେ ଲାଗୁଛି ସେସବୁ ଗଛରୁ, ମାନେ ସେସବୁ ଗଛ ଅଲରେଡ଼ି ନଷ୍ଟ ହେଇଯାଇଛି ଖରାରେ। ଏବେ ମୋ ପାଖରେ କେବଳ ପୁରୁଣା ଗଛ ଯେଉଁଗୁଡ଼ା ମୋର 2 ବର୍ଷ ତଳେ ଥିଲା, ସେଇ ଗଛରୁ ହିଁ ଡାଳ ମୁଁ ସବୁ ଲଗେଇ ଦେଇଛି, ଯାହା ଫୁଲ ଫୁଟିଲା ପରେ ଜଣାପଡ଼ୁଛି। ତିନି ଚାରିଟା କଲର୍ ଏବେ ମୋତେ ଦେଖିବାକୁ ମିଳୁଛି, ବାକି ସବୁ ଗଛ ନଷ୍ଟ ହେଇଯାଇଛି ଖରାରେ। ଦେଶୀ ଭେରାଇଟିର ସେବତୀ ଗଛକୁ ଏତେ ଯତ୍ନ ନେବାକୁ ପଡ଼ିନଥାଏ। ତାକୁ ଏ ବର୍ଷ ଫୁଲ ଫୁଟିଲା ପରେ ରଖିକି ସେମିତି ଟିକେ ଟିକେ ପାଣି ଦେଲେ ସେ ଆର ବର୍ଷକୁ ପୁଣି ତାର ନୂଆ ନୂଆ ଡାଳ ସବୁ ବାହାରି ପଡ଼େ। କିନ୍ତୁ ହାଇବ୍ରିଡ଼ ଭେରାଇଟିର ଗଛକୁ ବଞ୍ଚେଇବା ଟିକେ କଷ୍ଟ ହେଇଯାଏ, ଯେଉଁଟା ଟିକେ ବଡ଼ ବଡ଼ ସାଇଜ୍ର ଫୁଲ ହେଇଥାଏ। ତ ସେଥିପାଇଁ ବୋଧହୁଏ ମୋର ବଞ୍ଚିଲାନି, ସବୁ ମରିଯାଇଛି। ସେବତୀ ତ ଦେଖିଲେ, ଏବେ ଦେଖନ୍ତୁ ଗ୍ଲାଡ଼ିଓଲସ୍ର ୟେଲୋ କଲର୍ର ଗୋଟେ ଫୁଲ ଫୁଟିବା ଆରମ୍ଭ ହେଇଯାଇଛି ଗୋଟେ ଗଛରେ। ଆଉ ସେପଟେ ଆଷ୍ଟରର ଦୁଇଟା ଚାରା ଆଣିକି ଲଗେଇଥିଲି, ଗୋଟେରେ ଏମିତି ରେଡ୍।